Jagannath, welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ତ ଆଜି ମାନେ ଖରା ଦିନରେ ବେଶୀ ଭଲ ଲାଗେ ମାନେ ପଖାଳରେ ଛୁଇଁ ଆଳୁ ଭଜା। ତ ଆଜି ମୁଁ ଛୁଇଁ ଆଉ ଆଳୁର ଭଜା କରିବି। ତ ତାର ପ୍ରୋସେସ୍ କେମିତି କରାହେଉଛି, ଚାଲନ୍ତୁ ଆପଣଙ୍କୁ ସେୟାର। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ହେଉଛି ଛୁଇଁ। ଏଇଟାକୁ ମାଇଁ କାଟୁଛନ୍ତି। କାଁ କରିବ ଛୁଇଁକୁ? ଆଳୁ ଦେଇକି ଏବେ ଛୁଇଁ ଭଜା ହେବ। କେମିତି କରାହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଛୁଇଁକୁ କଟା ହେଇକି ରଖା ହେଇଗଲାଣି। ଏବେ ଆଳୁ କଟା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଏବେ ମାନେ ସିଝା ଆଳୁ ଆଉ ଛୁଇଁରେ ଏବେ ସୋରିଷ ବଟା, ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା।
କମ୍ ପାଣି ଦେ।
ଏଠି କଡ଼େଇରେ ତେଲ ପକା ହେଇଗଲାଣି, ସେ ଗରମ ହେଇଗଲାଣି। ଏବେ ଘାଣ୍ଟିକି ରଖିଥିବା ସବୁ, ଗୋଳେଇକି ରଖିଥିବା ସବୁ ଇଏ ତାକୁ ପକାଇଦେବା କଡ଼େଇରେ। ତାକୁ କିଛି ସମୟ ପରେ ହାଲକା ହାଲକା ଭାଜି ତାକୁ ଟିକେ ଘୋଡ଼େଇ ଦେବା ଆଉ ଭାଜିବା। ତାକୁ ହାଲକା ହାଲକା ଭାଜିକି ତାପରେ ନାଲିଆ ହେଲା ପର୍ଯ୍ୟନ୍ତ ଭାଜିବା। ସୋ ଏବେ ଫାଇନାଲି ଦେଖନ୍ତୁ, ଆମ ଭଜା ହେଇଗଲା ରେଡ଼ି। କେମିତି ହେଇଛି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଫାଇନାଲି ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ପଖାଳ ଭାତ। ସୋ ଫ୍ରେଣ୍ଡସ୍, ଏଇଠି ପଖାଳ ଭାତ, ଏଇଠି ଟମାଟୋ, ବାଇଗଣ, ବଡ଼ି ପୋଡ଼ା, ମାନେ ପୋଡ଼େଇକି, ତାପରେ କଞ୍ଚା ଲଙ୍କା, ରସୁଣ ଆଉ ଏଇଠି ଭଜା। ତାପରେ ଏଇଠି ସୋରିଷ ତେଲ ଦେଇଛି, ତାକୁ ଭଲ ଭାବରେ ଟିକେ ଚକୁଡ଼ି ଦେବା। ଲୁଣ ତ ମୁଁ ଆଗରୁ ଦେଇଦେଇଛି।